ଦର୍ଶକ ବନ୍ଧୁ, ଖରାଦିନେ କିଛି କମନ୍ ଆଖି ସମସ୍ୟା ଦେଖାଯାଏ। ତାର କାରଣ ବହୁତ କିଛି ରହିଛି ବା ବହୁତ ଗୁଡ଼ିଏ କାରଣ ଭିତରୁ ଗୋଟେ କାରଣ ହେଉଛି ଡିହାଇଡ୍ରେସନ୍ ସମସ୍ୟା। କାରଣ ଆପଣ ଯଦି ଇଣ୍ଟରନାଲି ଠିକ୍ ରହିବେନି, ତାର ଝଲକ ଆପଣଙ୍କ ଆଖିରେ ଦେଖାଯିବ, ଯେମିତି ଆଖି କୁଣ୍ଡେଇ ହେବା, ଡ୍ରାଇନେସ୍, ତା ଛଡ଼ା ଆଲର୍ଜିକ୍ ସମସ୍ୟା, ଆଖି ରେଡ୍ ହେବା, ଏସବୁ କିଛି କମନ୍ ସମସ୍ୟା ଦେଖାଯାଏ। ତେବେ ଏହାର କିଭଳି ଭାବେ ଆପଣ ଉପଚାର କରିବେ, କ'ଣ କରିବେ, ଫଳରେ ଆପଣଙ୍କ ଆଖି ମଧ୍ୟ ସୁସ୍ଥ ରହିବ, ଆସନ୍ତୁ ଶୁଣିବା।
ବହୁତ ଖରାରେ ଆଖି ବି ଆଫେକ୍ଟେଡ଼ ହୁଏ। କାହିଁକି ନା ବହୁତ ଡ୍ରାଇ ହିଟ୍ ଆଉ ହ୍ୟୁମିଡ଼ିଟି ଆଉ ଯେଉଁ ଷ୍ଟ୍ରଙ୍ଗ ଗରମ ପବନ ଆଖିରେ ବାଜିବା ଦ୍ୱାରା ଆଖି ବି ବହୁତ ଆଫେକ୍ଟେଡ଼ ହୁଏ। କ'ଣ କ'ଣ ହୁଏ ନା ମେନଲି ଆଖିରେ ଡ୍ରାଇନେସ୍ ହେଇଥାଏ। ସେକେଣ୍ଡଲି, ଯାହାର ବି ଆଲର୍ଜି ଥିବ ସେଇଟା ବି ବଢ଼ିଯାଏ। ଆଉ ଆଖିକୁ ରବ୍ କରିବା ଦ୍ୱାରା ଆଖିର ଇନଫେକ୍ସନ୍ ବି ହେଇଥାଏ ଆଉ ଆଖିରେ ବେଳେବେଳେ ବି କଞ୍ଜକ୍ଟିଭାଇଟିସ୍ ବି ହେଇଥାଏ। ବଟ୍ ମେନଲି ଆଖିର ଆଲର୍ଜି ଆଉ ଆଖିର ଡ୍ରାଇନେସ୍ଟା ହିଁ ବହୁତ ବେଶୀ ହେଇଥାଏ। ଆଖିକୁ ପ୍ରୋଟେକ୍ସନ୍ କେମିତି ଦେବା? ଆଇଦର ପ୍ରୋଟେକ୍ଟିଭ୍ ଗ୍ଲାସ୍ ୟୁଜ୍ କରିକି, ନହେଲେ ଟୋପି ପିନ୍ଧିକି ଆଟଲିଷ୍ଟ, ନହେଲେ କଭର୍ କରିକି ମୁଣ୍ଡ ଉପରେ ଏମିତି କରନ୍ତୁ ଯେମିତିକି ଆଖିକୁ ଡାଇରେକ୍ଟ ହିଟ୍ ବି ବାଜିବନି। ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧନ୍ତୁ। ଯିଏ ବି ଆଉଟସାଇଡ଼୍ରେ କାମ କରୁଛି ସିଏ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧୁ। ଆଉ ଆଉଟସାଇଡ଼୍ରେ ଖରାରେ ଗଲାବେଳକୁ ସନ୍ ଗ୍ଲାସ୍ ଯେଉଁ କୁହାଯାଉଛି ତାକୁ ପିନ୍ଧନ୍ତୁ। ସିଏ ଆଖିକୁ ସନଲାଇଟ୍ ଆଉ ଡ୍ରାଇନେସ୍, ଇଚିଂ, ଆଲର୍ଜି ସବୁ ଏଗୁଡ଼ା ପ୍ରିଭେଣ୍ଟ କରିବ। ଡ୍ରାଇନେସ୍ ହେଉଛି ବୋଲି କେମିତି ଜାଣିବା ନା ପେସେଣ୍ଟ ବହୁତ କମ୍ପ୍ଲେନ୍ କରିବ ଯେ ମୋ ଆଖି ପୋଡ଼ୁଛି, ବର୍ଣ୍ଣିଂ ସେନ୍ସେସନ୍ ହେବ, ଇଚିଂ ହେବ, କୁଣ୍ଡେଇ ହେବ, ଇରିଟେସନ୍ ହେବ, ଆଖି ନାଲ ପଡ଼ିବ, ଆଖିରୁ ପାଣି ବହିବ। ଆଉ ଯଦି ଏଇଟା ସବୁବେଳେ ବେଶୀ ଲାଗି ରହିବ, ତାହେଲେ ଡେଫିନେଟଲି ତା'ର ଡେ ଟୁ ଡେ ଆକ୍ଟିଭିଟିଜ୍ ବି ଆଫେକ୍ଟେଡ଼ ହେବ ଆଣ୍ଡ ଲଙ୍ଗ୍ ଟର୍ମ ହେଲେ ଆଖିରେ ବି ପ୍ରୋବ୍ଲେମ୍ ଦେଖାଯାଇପାରେ। ଇଭିନ୍ ୱାଟରିଂ ଏତେ ଅଧିକ ହେଲେ ବି ଆଖିର ପାୱାର ବି ଚେଞ୍ଜ ହେଇପାରେ। ସବୁବେଳେ ସେ ତାକୁ ମକଚିବ, ଯେଉଁଟାକି ଭଲ ନୁହେଁ। ଆଉ ଯାହାର ଆଲର୍ଜି ଥିବ, ତାହାର ସବୁବେଳେ ଆଲର୍ଜିଟା ଆହୁରି ବଢ଼ିଯିବ। ଆଖିରେ ବଏଲ୍ ବି ହେବାର ବହୁତ କମନ୍, କାରଣ ଯେତେବେଳେ ତାର ସେ ଆଖିକୁ କୁଣ୍ଡେଇ ହେବ, ଆଖିରେ ଯେତେବେଳେ ରବ୍ କରିବ ସବୁବେଳେ ଆଇଲାସ୍କୁ, ସେତେବେଳେ କ'ଣ ହେବ ନା ଆଇଲାସ୍ର ହେୟାରରେ ଇନଫେକ୍ସନ୍, ରୁଟ୍ ଅଫ୍ ଆଇଲାସ୍ରେ ଇନଫେକ୍ସନ୍ ହେଇକିରି ବଏଲ୍ ବି ହେବ। ତେଣୁ ଏସବୁ ପ୍ରୋଟେକ୍ସନ୍ ପାଇଁକି ବାହାରକୁ ଯାହା କହିଲି ମୁଁ, ଚଷମା ପିନ୍ଧିବେ ନମ୍ବର ୱାନ୍, ଟୋପି ପିନ୍ଧିବେ ଆଉ ସବୁବେଳେ ନିଜ ସହିତ ଆର୍ଟିଫିସିଆଲ୍ ଟିୟର୍ ବି କ୍ୟାରି କରିବା ଦରକାର। ଯଦି ଆଖି ପୋଡ଼ିଲା, ତାହେଲେ ସାଙ୍ଗେ ସାଙ୍ଗେ ଆର୍ଟିଫିସିଆଲ୍ ଟିୟର୍ ପକାଇବେ। ଆଉ ଡାଇରେକ୍ଟଲି ତୁମେ ଫ୍ୟାନ୍ର ଫ୍ରଣ୍ଟରେ ବି ବସନି। ଗରମ ଲାଗୁଛି, ଡାଇରେକ୍ଟ ଫ୍ୟାନ୍ରେ ମୁହଁ ଦେଇ ବସିଲେ ଆଖିର ଡ୍ରାଇନେସ୍ ବି ବଢ଼ିଯିବ। I ଆଲର୍ଜିକୁ ଟ୍ରିଟମେଣ୍ଟ କରିବ ଯାହା ମୁଁ କହିଲି। I protection glass ତ ପିନ୍ଧିବ। ଆଉ ପିଲାମାନେ ୟୁଜୁଆଲି, ପିଲାମାନେ ହୁଅନ୍ତୁ, ଆଡଲ୍ଟ ହୁଅନ୍ତୁ, ସୁଇମିଂ ପାଇଁକି ପୋଖରୀକୁ ଯେଉଁ ଯାଆନ୍ତି, I mean ପଣ୍ଡକୁ ଅର୍ ସୁଇମିଂ ପୁଲ୍କୁ ଯାହା ବି, ସେଥିରେ କେୟାରଫୁଲ୍ ରହିବ। ଏକରେ ତ I infection କେମିତି ନ ହେଉ, ଆଉ କ୍ଲୋରିନ୍ ଏକ୍ସପୋଜର୍ ହେଇକି ବି ଆଖିର ଇଚିଂ ଇରିଟେସନ୍ ଆହୁରି ବଢ଼ିଯିବ। ତେଣୁ ସାଇମଲ୍ଟାନିୟସଲି ଏଠି ଡ୍ରାଇନେସ୍କୁ ଏଠି itching, irritation, eye allergy, chlorine chemical exposure, ଏଗୁଡ଼ା ସବୁ ଆଖିର ପ୍ରୋବ୍ଲେମକୁ ବି ବଢ଼ାଏ। ଯାହାର ଯଦି ଆଖି ଅପରେସନ୍ ହେଇଛି, ଯଦି 2-3 ଡେଜ୍ ହେଇଛି, ସୋ ବେଟର୍ ତ ସିଏ ଡାଇରେକ୍ଟ ସନଲାଇଟ୍କୁ ଯିବା କଥା ନୁହେଁ। ବାହାର ଏକ୍ସପୋଜର୍ ଆଭଏଡ଼ କରିବା କଥା, କାହିଁକିନା ବେଶୀ ଏକ୍ସପୋଜର୍ ହେଲେ ଆଖିରୁ ପାଣି ବହିବ, ସେ ରବ୍ କରିବ ଆଣ୍ଡ କମ୍ପ୍ଲିକେସନ୍ ସର୍ଜରୀ ପାଇଁକି ହେବ। ଆଉ ଯଦି ନିହାତି ଦରକାର ପଡ଼ିଲା, ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିକି ବାହାରକୁ ଯିବେ, ଆଉ କ'ଣ।